0.5 ଟଙ୍କା 0.5 ଟଙ୍କାରେ। ବର୍ତ୍ତମାନ ଆମେ ସବୁ ପହଞ୍ଚି ଯାଇଛୁ ଗୋନାସିକାରେ। ଆଉ ଆପଣମାନେ ଆମେ ଦେଖିବୁ ବର୍ତ୍ତମାନ ଗୋନାସିକାର ପୁରା ଟୋଟାଲ ଦୃଶ୍ୟ। ମାହୋଲ ତ ବହୁତ ବଢିଆ ଅଛି, ମସ୍ତ ଅଛି। ତ ସମସ୍ତେ ଦେଖ, ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ବଢିଆ ଜାଗା, ମସ୍ତ ଜାଗା, ବହୁତ ବଢିଆ ଜାଗା ହେଇଛି, ବହୁତ ବଢିଆ ଲାଗୁଛି ମଧ୍ୟ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ତ ଯେହେତୁ ମୁଁ ମନ୍ଦିର ଭିତରକୁ ଯିବିନି, ତ ମୁଁ ବାହାରେ କେବଳ ଏନ୍ଜୟ କରିବି। ବର୍ତ୍ତମାନ ଆମେ ସମସ୍ତେ ଉପରକୁ ଉଠୁଛୁ। ଉପରେ ବର୍ତ୍ତମାନ ହଉଛି ବହୁତ ମାନେ ପୁରା ଆନାକୁଣ୍ଡାର ପ୍ରସ୍ତର ଭଳିଆ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଯାଉଛୁ, ସେଠି ଗାଈ ମୁହଁ ଅଛି, ସେ ମୁହଁକୁ ଭିତରକୁ ଆମେ ଚାଲିଲୁ। ଆମେ ମାନେ କେଉଁଝର ଗୋନାସିକା ବୁଲିଲୁ ଆଉ ବୈତରଣୀ ଉତ୍ପତ୍ତି କଣ ଉତ୍ପତ୍ତି ସ୍ଥଳ। ତ ସେଥିପାଇଁ ଆମେ ବର୍ତ୍ତମାନ ଏଇଠୁ ବାହାରି ପଡ଼ିବୁ, ପୁଣି ଅଲଗା ଯାଉ। ତ ନେକ୍ସଟ ବ୍ଲଗରେ ଆପଣ ଦେଖିବେ ଆମେ ଅଲଗା କେଉଁ ଜାଗାକୁ ଗଲୁ।